ଅସହାୟ ଗରିବ ବିଧବା ମହିଳାଙ୍କ ସହାୟତା ପାଇଁ ଘରକୁ ଆସି ପହଞ୍ଚିଲେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ଵାଳ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ପଞ୍ଚାୟତ ଅନ୍ତର୍ଗତ କୋରଡ଼ପୋଷି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅସହାୟ ବିଧବା ମହିଳା ପଦ୍ମିନୀ କଂଶରିଆଙ୍କ ସହିତ ଦୁଇଜଣ କମଳମତୀ ଶିଶୁପୁତ୍ରଙ୍କୁ ସାଙ୍ଗରେ ନେଇ ଜଙ୍ଗଲ ଭିତରେ ଭଙ୍ଗା ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ। ଆଜକୁ ପ୍ରାୟ ଅଢ଼େଇ ବର୍ଷ ହେଲା ସ୍ୱାମୀଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଯାଇଥିବା ବେଳେ ବିଭିନ୍ନ ସରକାରୀ ସହାୟତା ହୋଇଥିଲା ସାତ ସପନ। ସ୍ୱାମୀ ଚାଲିଗଲା ପରେ ଦୁଇ ପୁଅଙ୍କ ସବୁ ଦାୟିତ୍ୱ ଅସହାୟ ପଦ୍ମିନୀଙ୍କ ଉପରେ। ଦୁଇ ପିଲାଙ୍କୁ ଭଲରେ ଖାଇବାକୁ ଗଣ୍ଡେ ମଧ୍ୟ ଦେଇପାରୁନାହାନ୍ତି। ଗାଁରୁ ମାଗିଯାଚି ଯାହା ପାଆନ୍ତି ଖାଇଥାନ୍ତି ପରିବାର। ଅସହାୟ ପଦ୍ମିନୀଙ୍କ ପାଖରେ ରହିବାକୁ ଘର ଖଣ୍ଡିଏ ଅଛି ନା ରୋଷେଇ କରିବାକୁ ଚାଉଳ ଅଛି ନା ଖର୍ଚ୍ଚ କରିବାକୁ ଟଙ୍କାଟିଏ, ନା ରାସନ୍ କାର୍ଡ, ଆଧାର କାର୍ଡ, ଭୋଟର କାର୍ଡ, ବିଧବା ଭତ୍ତା ମଧ୍ୟ ଅପହଞ୍ଚ। ଝାଟିମାଟି କୁଡ଼ିଆରେ ଶୋଇବା ପାଇଁ ଚାଦର ଖଣ୍ଡିଏ ମଧ୍ୟ ନାହିଁ। ଆଖିକୁ ଯାହା ଦେଖାଯାଉଛି ତାହା ହିଁ ଏମାନଙ୍କର ସମ୍ବଳ। ଆଧାର କାର୍ଡ ନଥିବାରୁ ଦୁଇ ଶିଶୁପୁତ୍ରଙ୍କର ଅଙ୍ଗନୱାଡ଼ି କେନ୍ଦ୍ରରୁ ମଧ୍ୟ ନାମ କାଟି ଦେଇଛନ୍ତି ଅଙ୍ଗନୱାଡ଼ି ଦିଦି। ପଦ୍ମିନୀଙ୍କ ପରିବାରକୁ ସମସ୍ତ ପ୍ରକାରର ସରକାରୀ ଯୋଜନା ଅପହଞ୍ଚ ହୋଇଥିବା ବେଳେ ଦିନେ ଖାଇଲେ ଦୁଇ ଦିନ ଭୋକ ଉପାସରେ ଦୁଇ ପୁଅକୁ ନେଇ ଶୋଉଛନ୍ତି। ଘର ଖଣ୍ଡିଏ ନଥିବାରୁ ଗଛ ତଳେ ଦିନ କାଟୁଛନ୍ତି ପରିବାର। ଏହି ଅସହାୟ ବିଧବା ମହିଳା ପଦ୍ମିନୀଙ୍କ ସମସ୍ୟା ଉପରେ ଆଜି ଦେବଗଡ଼ ଜିଲ୍ଲା ଯୁବ ସେବା ସଂଗଠନ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆଲୋଚନା ପରେ ଗ୍ରୁପରେ ଥିବା ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ଵାଳ ତତ୍ପରତା ସହିତ ସଠିକ୍ ଘଟଣା ଜାଣିବା ପାଇଁ କୋରଡ଼ପୋଷି ଗାଁରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଦେବଗଡ଼ ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ଵାଳ, ରିଆମାଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନ ଓ ସମାଜସେବୀ ହୀରାଲାଲ ସାହୁ ପଦ୍ମିନୀଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ଦେଇଥିବା ବେଳେ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ଵାଳ ଏବଂ ରିଆମାଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନଙ୍କ ଏଭଳି ତତ୍ପରତା ଦେଖି ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ନିଲେଶ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, ଆପଣଙ୍କଖବର।